କାହିଁ ଆସିଲେ?
ମୁଁ ଆପଣଙ୍କ ମଙ୍ଗଳ କାମରେ ମୁଁ ଆସିଛି।
ଆଉ ତମେ ବାପ ପୁଅ ଯୋଉ ମଙ୍ଗଳ କାମ କରୁଛ, କଣ ଜାଣିନି?
ମୁଁ ଆଗ କଥା ମତେ ଆଗେ କୁହନ୍ତୁନି, ମୋ କଥା କୁହନ୍ତୁ। ମୁଁ ଆସିଲି ଆପଣଙ୍କ ବୋହୂ ବୃନ୍ଦାବତୀ ମୁହଁରେ ଚୂନ କାଳି ବୋଳି ତାକୁ ଜୋତା ମାଳ ପିନ୍ଧେଇ ରାଜବାଟୀରୁ ବିଦା କରିବା ପାଇଁ। ତାକୁ ଖାଇବା ଦରକାର ନାହିଁ, ଶୁଙ୍ଘି ଦେଲେ ମଣିଷ ମରିଯିବ।
ଏଇ!
ଆଜ୍ଞା, ମତେ ଦିଅନ୍ତୁ।
ଆରେ, ସତ କହ, ବୃନ୍ଦାବତୀ କିଏ କହ? କଣ ତାର ପ୍ରକୃତ ପରିଚୟ କହ।
ଆଉ ଲୁଚି ରଖିବା ମାରନ୍ତୁନି ଆଜ୍ଞା, ମାରନ୍ତୁନି ଆଜ୍ଞା। ବୃନ୍ଦାବତୀର ପ୍ରକୃତ ନାଁ ହଉଛି ଫତିମା ଦେବୀ ଆଜ୍ଞା। 10 କୋଟି ଟଙ୍କା ସମ୍ପତ୍ତି କଥା ମିଛ। ସବୁଠାରୁ ବଡ ସତ, ସିଏ ଭୁବନେଶ୍ୱର ମାଳି ସାହିର।
ଏ ହାରାମଜାଦା, ଏଇ!
ନାଇଁ, ଆଉ ଗୋଟେ ଷ୍ଟେପ୍ କରିଦିଅ। ଆଉ
ତାର ପ୍ରକୃତ ସତ କଥା ହେଲା, ସିଏ ଭୁବନେଶ୍ୱର ମାଳି ସାହିର। ଆଉ ମାରନ୍ତୁନି ଆଜ୍ଞା, ପରିସ୍ଥିତି ଅସମ୍ଭାଳ ହେଇଗଲାଣି।
ଆଉ
ଆଜ୍ଞା, ପରିସ୍ଥିତି ଅସମ୍ଭାଳ ହେଇଗଲାଣି। ମୋ ପଛରେ ପୋଲିସ। ଆମ ଥାନାକୁ ତ ନୂଆ ପୋଲିସ ଅଫିସର ଆସିଛି। ଆପଣ ତାକୁ ଦେଖିଲା ସେ ଜାଣିନାହାନ୍ତି, ପୁରା ସିଂହ। ତାର କଥା ଯେମିତି, କାମ ସେମିତି, ମାଡ଼ ଯେମିତି, ଏନକାଉଣ୍ଟର ବି ସେମିତି। ମୁଁ ଇମ୍ରାନ ଖାନ।
ପୋଲିସ ସାର୍ ଲାଗୁନି।
ବିଚାର ସରିନାହିଁ।
Hands up, Imran Khan! Constable!
Yes, sir.
Constable! ଏ ଇମରାନ ଖାନକୁ ଆରେଷ୍ଟ କରିକି ଗାଡ଼ିକୁ ନେଇଯାଅ।
Yes, sir.
Hello ଆଜ୍ଞା, ହଁ।
ଏ ଇମରାନ ଖାନକୁ ଆରେଷ୍ଟ କରିକି ଗାଡ଼ିକୁ ନେଇଯାଅ।
Yes, sir.
ନାଇଁ, ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ପାକିସ୍ତାନ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ମୁଁ ତାର ପ୍ରମାଣ ଦେବି।
କ'ଣ ବଇଛ? ହାଏ।
ଶୁଣିଥିଲୁ? ଶୁଣିଥିଲୁ ସେଦିନ ସଙ୍ଗୀତାର କଥା?
ଭାଇ, ସଙ୍ଗୀତା।
ହାତରେ। ହଁ, ଗୋଟେ ହଁ।
ଏ କେସ୍ରେ ପୋଲିସ ମୋତେ ଆରେଷ୍ଟ କରିବା ପୂର୍ବରୁ ମୁଁ ମୋ ଅର୍ପିତା ପାଖକୁ ଚାଲିଯିବି। ଅର୍ପିତା!
ଚଟପଟ କରି ତାକୁ ପକା।
ଏ କେସ୍ରେ ପୋଲିସ ମୋତେ ଆରେଷ୍ଟ କରିବା
ଏଇ କେସରେ ପୋଲିସ ମୋତେ ଆରେଷ୍ଟ କରିବା ପୂର୍ବରୁ
ଏ କେସ୍ରେ ମୋତେ ପୋଲିସ ଆରେଷ୍ଟ କରିବା
ଖୋଜୁଛି ତତେ ଆଖି ପଲକରେ, ଖୋଜୁଛି ତତେ ଆଖି ପଲକରେ, ଖୋଜୁଛି ତତେ।
ମୋ ଆଖି ଦିଟା ସିନା ମୋ ଗାୟତ୍ରୀକି ଦେଇଦେଲି, ହେଲେ ତାର ସେ ହାତ ଦିଟା ମୁଁ କେମିତି ଫେରେଇବି? ଗାୟତ୍ରୀ ଆସିବ, ତା ଭାଇକି ଦେଖିବ, ହେଲେ ତା ଆଗରେ ମୁଁ କଣ ଆଉ ଠିଆ ହେଇପାରିବି? ଗାୟତ୍ରୀ ବୋଲି କଣ ମୁଁ ଡାକିପାରିବି? ମୁଁ କଣ ତାକୁ ମୋର ଏଇ ଛାତି ଉପରେ ଜାବୁଡ଼ି ଧରି
ହସେଇବ।